ନମସ୍କାର ସାଙ୍ଗମାନେ, ଆଜିର ନୂଆ ଶବ୍ଦ ହେଉଛି ଆବାଣ୍ଡେନ୍। ଆବାଣ୍ଡେନ୍ର ଓଡ଼ିଆ ଅର୍ଥ ହେଉଛି ଛାଡ଼ିଦେବା କିମ୍ବା ପରିତ୍ୟାଗ କରିବା। ଅର୍ଥାତ୍ କୌଣସି ଜିନିଷ, ଜାଗା କିମ୍ବା ବ୍ୟକ୍ତିକୁ ଛାଡ଼ିଦେଇ ତା'ର ଯତ୍ନ ନ ନେବାକୁ ଆବାଣ୍ଡେନ୍ କୁହାଯାଏ। ଉଦାହରଣ ସ୍ୱରୂପ, "He abandoned his car in the forest." ଅର୍ଥାତ୍ ସେ ତା'ର ଗାଡ଼ିକୁ ଜଙ୍ଗଲରେ ଛାଡ଼ିଦେଲା। ହିର ଅର୍ଥ ହେଉଛି ସେ, ହିଜ୍ର ଅର୍ଥ ହେଉଛି ତାହାର, ଆବାଣ୍ଡେନ୍ର ଅର୍ଥ ହେଉଛି ଛାଡ଼ିଦେଲା, କାର୍ର ଅର୍ଥ ହେଉଛି ଗାଡ଼ି, ଫରେଷ୍ଟର ଅର୍ଥ ହେଉଛି ଜଙ୍ଗଲରେ। ଦ୍ୱିତୀୟ ଉଦାହରଣ, "She abandoned her plan due to rain." ଅର୍ଥାତ୍ ବର୍ଷା ଯୋଗୁଁ ସେ ତାଙ୍କର ଯୋଜନା ପରିତ୍ୟାଗ କଲେ। ସିର ଅର୍ଥ ହେଉଛି ସେ, ଆବାଣ୍ଡେନ୍ର ଅର୍ଥ ହେଉଛି ପରିତ୍ୟାଗ, ହେର୍ର ଅର୍ଥ ହେଉଛି ତାଙ୍କର, ପ୍ଲାନ୍ର ଅର୍ଥ ହେଉଛି ଯୋଜନା, ରେନ୍ର ଅର୍ଥ ହେଉଛି ବର୍ଷା। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।